ପୃଷ୍ଠାରେ ପ୍ରକାଶକ ଶ୍ରୀ ସତ୍ୟଭଞ୍ଜ ମିଛୁଆ ଭଞ୍ଜ, ଆଉ ରଚନା କରିଛି କିଏ? ପୁଲିନ ପଣ୍ଡା, ପେଲେନ ପଣ୍ଡା। ଏମାନଙ୍କ ମୁଖରେ କଳା ଚୂନ ଦେବାକୁ ଦରକାର ପଡ଼ୁଛି। ମୋ ହାବୁଡ଼େ ପଡ଼ିଲେ ତ ମୁଁ ନିଶ୍ଚିତ ଦିନେ ନା ଦିନେ ଆପଣମାନେ ଶୁଣିବେ। ଆଉ ସିଏ ମୋ ନାଁରେ କ'ଣ କରିପାରିବେ କରନ୍ତୁ, ମୁଁ ତାଙ୍କୁ ଡାଇରେକ୍ଟ କହୁଛି। ଆଉ ଗୋଟେ ହରିଆ ଚନ୍ଦନ କିଏ ଗୋଟେ ବାହାରିଛି, 7 7 କହୁଥିଲା, ସିଏ ବି ଗଲା ତିନି ପଞ୍ଜିରୁ।
କହିଲେ ଆଜ୍ଞା ମୋତେ ତମେ ବଦନାମ କଲ।
ସେ ବଦନାମ କ'ଣ? ବଦନାମ ତ ଆମ ମୁହଁରେ କଳା ଚୂନ ଦିଆଯିବା ଦରକାର ଅଛି। ଆଉ ହବ ଦିନେ ନା ଦିନେ ତମେ ପାଇବ କଳା ଚୂନ ତମ ମୁହଁରେ ବୋଳା।
ଜଣେ ବୟୋଜ୍ୟେଷ୍ଠ ସେ କହିଛନ୍ତି, ଯଦି ମୋ କଥାଟି ଭୁଲ ହବ, ଏଇଟା ତ ମହାପୁରୁଷ ଲେଖିଛନ୍ତି।
ମହାପୁରୁଷ କ'ଣ କହିଥିଲେ? ମହାପୁରୁଷ କ'ଣ ତତେ କହିଥିଲେ? ତାକୁ କହିଥିଲେ ଯେ ତୁ ମୋ କଥା ପ୍ରଚାର କରେ। ମହାପୁରୁଷଙ୍କର ଭୁଲ ହେଇଯିବ? ଇଏ ଏମିତିଆ ଠିକ ଲୋକଟା।
ସେଇଟା ବା କହିଛନ୍ତି।
ୟା ବାପା ମା ଏମିତିଆ ଠିକରେ ଜନ୍ମ କରିଦେଇଥିଲେ, ଇଏ ଏମିତିଆ ଠିକ ଲୋକ, ଆଉ ଯୋଉ ମହାପୁରୁଷ ଏତେ ଭୁଲ ଲୋକ।
କହିଲେ ତାଙ୍କ ବାକ୍ୟ ତାଙ୍କର ଭୁଲ ହବ ନା?
ତାଙ୍କର ଭୁଲ ହବ, ତୁ କିଏ ତାଙ୍କ କଥା କହିବା ଲାଗି? ତୁ କିଏ? ମହାପୁରୁଷ କହିଥିଲେ ତୁ ମୋ କଥା କହିବା ଲାଗି? ମହାପୁରୁଷ ମନା କରିଥିଲେ। ମନା କରିକି ଯାଇଛନ୍ତି, ପାଦ ଛୁଆଇଛନ୍ତି, କେତେ ଜାଗାରେ ଶପଥ ଦେଇଛନ୍ତି ତାଙ୍କ କଥା କହିବା ଲାଗି।
କେତେ ନିୟମ ଆଜ୍ଞା ଆଜ୍ଞା
ହରିଚନ୍ଦନ, ତମେ ମାଧବାଜିର ଚେଲା। ଏମିତି ମାଧବାଜି ରତ୍ନାକର ସାହୁ ଥିଲା, କଳ୍କି ସଜଉଥିଲା, ତମେ ତାଙ୍କରି ଚେଲା, ସେଇ ବୁଦାରୁ ତମେ ଆଇଛ ନା? ପ୍ରଫୁଲ୍ଲ ପଟ୍ଟନାୟକ ଆଉ ହରିଚନ୍ଦନ, ତମ ସମସ୍ତଙ୍କୁ ମୁଁ ଭଲ ଭାବରେ ଚିହ୍ନିଛି। ଆଉ ପ୍ରଫୁଲ୍ଲ ପଟ୍ଟନାୟକ ପଚାରିଦେବ ପାଗଳା ବାଜି କିଏ। ଏବେ ମୁଁ କହୁଛି ଆମର ଅଚ୍ୟୁତ ସେନା ଭାଇମାନଙ୍କୁ ଆଉ ତାଙ୍କର ସଭାପତି ଭାଇଙ୍କି ଏବଂ ଟ୍ରଷ୍ଟି ବୋର୍ଡ଼ଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରି, ପ୍ରଣାମ ଜଣେଇକି ଅନୁରୋଧ କରି କହୁଛି, ବିନୀତ ପ୍ରାର୍ଥନା କରୁଛି, ସମସ୍ତେ ଏଇ ମହାପୁରୁଷଙ୍କ ନାଁକୁ ଯେଉଁ ଅପପ୍ରଚାର କରିକି ନଷ୍ଟଭ୍ରଷ୍ଟ କରିଦେବା ପାଇଁ ବସିଛନ୍ତି, ଆପଣମାନେ ଟିକେ ଯଦି ଅଣ୍ଟା ନ ଭିଡ଼ିବେ, ତାହେଲେ ଅପପ୍ରଚାର ଏମିତି ଦିନକୁ ଦିନ ଚାଲି ମହାପୁରୁଷଙ୍କର ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁ ଅଗାଧ ବିଶ୍ୱାସ ମହାପୁରୁଷଙ୍କ ଉପରେ, ସିଏ ସବୁ ଆସ୍ତେ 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 ସବୁ ଧୂଳିସାତ ହେଇଯିବା ପାଇଁ ବସିଗଲା।
ଟ୍ରଷ୍ଟ ବୋର୍ଡକୁ ବି ଅନୁରୋଧ ଏମିତି ଅପପ୍ରଚାର ଜୟ ଶ୍ରୀ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଏକ ନୂଆ ପ୍ରସଙ୍ଗ ନେଇ ଏବଂ ଏକ ନୂତନ ଜାଗାରେ ଆମେ ଆସି ପହଞ୍ଚିଛୁ। ଜାଗାଟି ପୂର୍ବ ଚ୍ୟାନେଲରେ ଆପଣମାନେ ଦେଖିଥିବେ। ପୂର୍ବ ଯେଉଁ ଚ୍ୟାନେଲ ଆମର ରହିଥିଲା, ଯେଉଁ ଚ୍ୟାନେଲଟି କଟିଯାଇଛି, ସେ ଚ୍ୟାନେଲ ଆପଣମାନେ ଦେଖିଥିବେ, ବାରମ୍ବାର ଭିଡ଼ିଓ ହେଇଥିଲା ଏଠି। ଏ ଜାଗା ହେଉଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ହାଜିପୁର ସ୍ଥିତ ବ୍ରହ୍ମଗାଦି ପୀଠ। ଏବଂ ଏଇ ବ୍ରହ୍ମଗାଦି ପୀଠରେ ଆଗରୁ ବହୁତ କିଛି ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ଦେଖିଥିବେ ଏବଂ ଆଜି ଆମେ ଆସି ସେଇ ଜାଗାରେ ପହଞ୍ଚିଛୁ ଏବଂ ବ୍ରହ୍ମଗାଦିର ପୀଠାଧୀଶ ରହିଛନ୍ତି ମହନ୍ତ ମହାରାଜ ପାଗଳା ବାବା। ଏବଂ ଏଇ କିଛି ଦିନ ତଳେ ଆପଣ ଦେଖିଥିବେ, ବିଭିନ୍ନ ପ୍ରକାର 7 ଦିନ 7 ରାତି ଅନ୍ଧାରକୁ ନେଇକି ବିଭିନ୍ନ କଳ୍ପନା ଜଳ୍ପନା ଲାଗି ରହିଥିଲା। ଗବେଷକମାନେ ତାରିଖ ଦେଇଥିଲେ, କିଏ ମେ 26ରେ ଦେଇଥିଲେ, କିଏ 7/7/2026ରେ ଦେଇଥିଲେ, ଯେଉଁଟାକି ଏଇ କିଛି ଦିନ ହେବ, 7 8 7 ଦିନ ହେବ, ସେ ସମୟ ବି ସରିଯାଇଛି। ତେଣୁକରି ଦର୍ଶକ ବନ୍ଧୁ, କହିବାର କଥା ରହିଲା ଯେ ଆପଣମାନେ ବିଭିନ୍ନ ପ୍ରକାର କମେଣ୍ଟ ଆମ ଚ୍ୟାନେଲ ମାଧ୍ୟମରେ କରିଥିଲେ ଏବଂ ସେ ସବୁର କଥାକୁ ଆଲୋଚନା କରିବା ପାଇଁ ଆମେ ଆଜି ଆସି ପହଞ୍ଚିଛୁ ବ୍ରହ୍ମଗାଦି ପୀଠାଧୀଶ ମହନ୍ତ ମହାରାଜ ପାଗଳାବାଙ୍କ ନିକଟରେ। ବହୁତ ଦିନ ପରେ ଆଜି ଆପଣମାନେ ଦେଖିବାକୁ ପାଇବେ ପାଗଳା ବାବାଙ୍କୁ। ତେବେ ଆଉ ଡେରି ନକରି ସିଧାସଳଖ ଆମେ କ୍ୟାମେରା ଫ୍ରେମ୍କୁ ପାଗଳା ବାବାଙ୍କୁ ଆଣିବା ଏବଂ ତାଙ୍କୁ ଆଜିର ଏପିସୋଡ଼କୁ ଆଗେଇ ନେବା। ଆପଣଙ୍କୁ ଆଜ୍ଞା ସମୟ ହେଲାଣି ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ଆଜିର ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟଟି ହେଉଛି ଯେ ବର୍ତ୍ତମାନ ଆଜ୍ଞା ଆପଣ ଦେଖିଥିବେ 7 ଦିନ 7 ରାତି ଅନ୍ଧାରକୁ ନେଇକି ଆମେ ପୂର୍ବରୁ ବି ଆପଣଙ୍କ ପାଖରେ ଭିଡ଼ିଓ କରିଥିଲୁ ଏବଂ ସେ ଭିଡ଼ିଓ ପାଖାପାଖି 30,000 ଲୋକଙ୍କ ପାଖରେ ପହଞ୍ଚିଥିଲା। ଆପଣ ଯେହେତୁ ବହୁତ ଦିନ ପରେ ବିରତି ରହିଯାଇଥିଲେ, ଆମ ଚ୍ୟାନେଲଟି ଟିକେ ଅସୁବିଧା ସକାଶେ ଆମ ଚ୍ୟାନେଲଟି କଟିଥିଲା। ଆମେ ଆପଣଙ୍କ ପାଖରେ କହିଥିଲୁ କାରଣ କ'ଣ ଥିଲା ଏବଂ ଆମେ ଆଉ ଏକ ନୂଆ ଚ୍ୟାନେଲ, ଆଜି ହେଉଛି ଆପଣ ନୂଆ ଚ୍ୟାନେଲରେ ପ୍ରଥମ ଭିଡ଼ିଓ। ଆମେ ସେଇ କଥାକୁ ଆଉ ଥରେ ପଚାରିବୁ ଆପଣଙ୍କୁ ଯେ ଯେଉଁ ରହିଥିଲା ଆମର ଅପପ୍ରଚାର ଯେଉଁ ଚାଲିଥିଲା, ଆମେ ପ୍ରଥମେ ଗୋଟେ ଭିଡ଼ିଓ କରିଥିଲୁ। ବର୍ତ୍ତମାନ ଯେଉଁ ଜନସମାଜରେ ସେଇ କଥା ଚାଲିଛି, ସେମାନେ ବି ଆପଣଙ୍କୁ ବାରମ୍ବାର କହିଛନ୍ତି। ସ୍ୱଳ୍ପ ସମୟ ସକାଶେ ଆମେ ଆସିପାରିନଥିଲୁ, ବିଭିନ୍ନ ପ୍ରକାର କାରଣ ସକାଶେ ଆମେ ଆଜି ପହଞ୍ଚି ପାରିନଥିଲୁ। ସେମାନେ କହିଲେ ପାଗଳା ପାଖକୁ ଯାଇକି ଗୋଟିଏ ଏପିସୋଡ଼ କରନ୍ତୁ ଏବଂ ତାଙ୍କଠୁ ଠିକ୍ କଥାଟା ବାହାରି ପାରିବ ଏବଂ ତାଙ୍କୁ ଯାଇକି ପଚାରନ୍ତୁ ଯେ ଏଇ ଯେଉଁ ଅପପ୍ରଚାର କରୁଛନ୍ତି, ଆଗରୁ ତ ଚ୍ୟାନେଲ୍ ବାଲା ଅପପ୍ରଚାର କରୁଥିବେ ବା କିଛି କିଛି ଗବେଷକ ଅପପ୍ରଚାର କରୁଥିଲେ, ଏବେ ସମସ୍ତେ ଲାଗି ପଡ଼ିଛନ୍ତି ସେଇ ଉଦ୍ଦେଶ୍ୟରେ, ମହାପୁରୁଷଙ୍କ ନାଁକୁ ନେଇକି ବିଭିନ୍ନ ପ୍ରକାର ସବୁ ଓଲଟ ପାଲଟ କରିକି ସବୁ କହୁଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ପଞ୍ଚସଖା, ଜୟ ମା ଶାରଳା ମହାମାୟୀ ରାଜରାଜେଶ୍ୱରୀ। ଅଭୟପାଦ ପଦ୍ମ ଅନନ୍ତ କୋଟି ପ୍ରଣାମ। ଆମର ସମସ୍ତ ଶ୍ରୋତା ଭାଇ ଭଉଣୀ, ମାତୃକଳ୍ପ, ପିତୃକଳ୍ପ, ବ୍ରହ୍ମକଳ୍ପ, ଜ୍ଞାନୀ ଗୁଣୀ ପଣ୍ଡିତ ଆବଳ ବୃଦ୍ଧ ବନିତା ସମସ୍ତଙ୍କୁ ଅଭପାତ ପତ୍ନୀ ଅନେକ କୋଟି ପ୍ରଣାମ। ଆର ମାଳିକାର କଥାକୁ ନେଇ ଆଜି ପର୍ଯ୍ୟନ୍ତ ଯେତେ ଅପପ୍ରଚାର ହେଇଥିଲା, ଆଗରୁ ଆମେ ଖୋଲସା କରିଥିଲୁ ବହୁତ ଆଗରୁ ପୂର୍ବରୁ। ପୁଣି ସେଇ କଥା ଆପଣମାନେ ବାରମ୍ବାର ଦୋହରାଇବା ଲାଗି ଅନୁରୋଧ କରିଛନ୍ତି ଆଉ ସେଇ କଥା ପଚାରିଛନ୍ତି। ମୋ ପାଖକୁ ବି ଅନେକ ଫୋନ୍ ଆସିକି ପହଞ୍ଚିଛି। ଯାହା ହଉ, ବର୍ତ୍ତମାନ ସମୟରେ ଯେତେ ମାଳିକା ଗବେଷକ ଥିଲେ ଆଉ ମାଳିକା ବିଷୟରେ ପ୍ରବଚନ ଦେଉଥିଲେ ଅନେକ ସାଧୁ ସନ୍ଥ ସାଧାରଣ ଲୋକ, ଆମର ତ ମିଛୁଆ ଭଞ୍ଜ, ପେଲେଣା ପଣ୍ଡା, ଇଏ ଦୁଇ ଜଣ ଯାକ ଆଉ ଠାକୁର ଠାକୁରାଣୀକି ମନ୍ଦିରରେ ରଖିନାହାନ୍ତି। କେଉଁ ଲୋକକୁ ଠାକୁର ସଜେଇ ସାରିଲେଣି, କାହାକୁ ଠାକୁରାଣୀ ସଜେଇକି ଖାଲି 10,000, 15,000, 8,000, 5,000 ସବୁ ଆଦାୟ କରିବାରେ ବ୍ୟସ୍ତ। ମହାପୁରୁଷମାନେ ତ ଯାହା କହିଛନ୍ତି, ଇଏ ତ ଇଏ ଆଗ 27 ପୁରୁଷରେ କେହି ମହାପୁରୁଷଙ୍କ ହିସାବ ପାଇନାହାନ୍ତି କି ପାଇପାରିବେ ନାହିଁ। କାରଣ ମହାପୁରୁଷଙ୍କର ଠାରଗାରକୁ ଏମାନେ କେହି ଧରିପାରିବାର କ୍ଷମତା ତାଙ୍କର ନାହିଁ। କାରଣ 600 ବର୍ଷ ତଳେ କି ସାତ ପୁରୁଷମାନଙ୍କର ଆବିର୍ଭାବ ଏ ଉତ୍କଳ ଭୂମିରେ। ତେଣୁ ସେତେବେଳେ ଯେଉଁ ପାଠ ପଢ଼ା ହେଇଥିଲା, ଯେଉଁ ହିସାବ ଦିଆ ହେଇଥିଲା, ଯେଉଁ ଅଙ୍କ ସାଲ ସନ ଶତାବ୍ଦ କେତେ ପ୍ରକାର ଜିନିଷ ସେତେବେଳେ ଚାଲୁଥିଲା, ସେଇ ହିସାବକୁ ନେଇକି ସେମାନେ ଠାରଗାର ଦେଇ ଦେଇକି ପଳେଇଥିଲେ। ଆଜିକାଲି ସେ ଠାରଗାରକୁ ବୁଝିବା ଲାଗି କାହାରି ପାଖରେ ସେ କ୍ଷମତା ନାହିଁ। କାରଣ ମହାପୁରୁଷ କହିଦେଇକି ଯାଇଛନ୍ତି ସିଧା ଯେ ଆମ୍ଭ ଠାରଗାର ଆମେ ହିଁ ଜାଣିବୁ, ଅନ୍ୟ ନ ଜାଣିବେ କେହି। ଇଏ ତ ଇଏ ଆଙ୍କ 27 ପୁରୁଷରେ ବି କେହି ଜାଣିପାରିବେ ନାହିଁ। ଆଉ ଇଏ ସେ ପେଲେଣା ପଣ୍ଡା ଗୋଟେ କଳ୍କୀ ଲୀଳା ବିଷୟରେ ଲେଖିଥିଲା। ଏ 1925 ମସିହା ଭିତରେ ସବୁ କଳ୍କୀଙ୍କର ସରିଯିବ।
2025 ଆଜ୍ଞା।
2025 ମସିହା ଭିତରେ ସବୁ ସରିଯିବ।
ସେ ପ୍ରମାଣ ବି ଆଜ୍ଞା ଅଛି ଆମ ପାଖରେ।
2025 ଏ ତ ସବୁ ସରିଗଲା। ସେ ତ କହିଥିଲା 8ଟା ପଏଣ୍ଟ ଦେଇକି କ'ଣ କହିଥିଲା ନା 22 ପାହାଚ ମୀନ ଖେଳିବ, ତାପରେ ସୁଧର୍ମା ସଭା ବସିବ ଯାଜପୁର, ତାପରେ ଏଇଭଳି 8ଟା କଥା କହିଦେଇକି ଲେଖିଦେଇକି ଛାଡ଼ିଦେଇଛି। ତଥାପି ଆପଣମାନଙ୍କୁ ଦେଖାଉଛି ଏଇ ବହିଟା।
193 ପୃଷ୍ଠା ପ୍ରାନ୍ତଲୀଳା ଆଜ୍ଞା।
ଏ 193 ପୃଷ୍ଠାରେ ପ୍ରକାଶକ ଶ୍ରୀ ସତ୍ୟଭଞ୍ଜ ମିଛୁଆ ଭଞ୍ଜ, ଆଉ ରଚନା କରିଛି କିଏ? ପୁଲିନ ପଣ୍ଡା, ପେଲେଣା ପଣ୍ଡା। ଏମାନଙ୍କ ମୁଖରେ କଳା ଚୂନ ଦେବାକୁ ଦରକାର ପଡ଼ୁଛି। ମୋ ହାବୁଡ଼େ ପଡ଼ିଲେ ତ ମୁଁ ନିଶ୍ଚିତ ଦିନେ ନା ଦିନେ ଆପଣମାନେ ଶୁଣିବେ ଆଉ ଜାଣିବେ, ଡିକ୍ଲେୟାର ହେବ। ଆପଣମାନଙ୍କୁ ଦେଖାଉଛି, ଦିନେ ନା ଦିନେ ତାଙ୍କ ଉପରେ ଚଢ଼ଉ ମୋ ସାମ୍ନାରେ ପଡ଼ିଲେ ଦିନେ ନା ଦିନେ ଚଢ଼ଉ ହେବ।
ଏହାର ଫଟୋକପିଟା ଆମେ ଦେଇଦେବୁ ଚ୍ୟାନେଲରେ।
ଆପଣମାନେ ଏ ବହି କିଣିଛନ୍ତି ଅନଲାଇନରେ, ତାଙ୍କର ବେପାରୀ ସିଏ ମାୟାବୀ ଅସୁର ଗୁଡ଼ାକ ସବୁ ମାୟାରେ ସବୁ ବେପାର କରି ଚାଲିଛନ୍ତି, ଏପର୍ଯ୍ୟନ୍ତ ବି ବେପାର ଚଲେଇଛନ୍ତି। ଆଉ ସିଏ ମୋ ନାଁରେ କ'ଣ କରିପାରିବେ କରନ୍ତୁ, ମୁଁ ତାଙ୍କୁ ଡାଇରେକ୍ଟ କହୁଛି। ଆଉ ଗୋଟେ ହରିଆ ଚନ୍ଦନ କିଏ ଗୋଟେ ବାହାରିଛି, 7 7 କହୁଥିଲା, ସିଏ ବି ଗଲା 3 ପଞ୍ଜିରୁ। ଆଉ ପ୍ରମୋଦ ପୃଷ୍ଟି ପରିବାଚକ, ସିଏ ବି ଏମିତି କହି କହିକା ଚାଲିଥିଲେ। କେତେ ଏମିତି ଗଲେଣି। ଯଦି ଭାଗ୍ୟ ଭଲ ଅଛି ମହାପୁରୁଷଙ୍କ ଗାଦି ଯାଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଗାଦିରେ କ୍ଷମା ପ୍ରାର୍ଥନା କରି ଅଚ୍ୟୁତ ସେନା ଦଳଙ୍କ ସାଙ୍ଗରେ ରହି ମ୍ୟୁଚୁଆଲ କରି ସମାଧାନ କରିକି ଯାଆନ୍ତୁ। ନଚେତ ନାହିଁ ଭବିଷ୍ୟତରେ ଜନସ୍ୱାର୍ଥ ମାମଲା ହେବ, କେହି ଗୋଟିଏ ହେଲେ ବାକି ପଡ଼ିବେ ନାହିଁ।
ଆଜ୍ଞା, ଡାଇରେକ୍ଟ ତାଙ୍କ ନାଁ ଖୋଲିକି କହୁଛନ୍ତି, ଟିକେ ଭୟ ନାହିଁ ତଥାପି କାଳେ କ'ଣ?
ଆରେ ମୋ ନାଁରେ ସେ କେସ୍ କରିବେ ତ ଆଉ କ'ଣ କରିବେ? ମୋତେ ମାରିଦେବେ ତ, ମାରିବା ଲାଗି ସେ ମାରିପାରିବେନି। କାହିଁକି ନା ଆମେ ପରା ମହାପୁରୁଷଙ୍କୁ ଧରିକି ଚାଲିଛୁ ବାଟ, ମହାପୁରୁଷଙ୍କ କଥା ଆମେ ନେଇକି ଯାଉଛୁ, ଠାକୁରଙ୍କ କଥା ନେଇକି ଯାଉଛୁ, ସତ ଉପରେ ନେଇକି ଯାଉଛୁ, ନ୍ୟାୟରେ ଚାଲୁଛୁ। ଏ ଯୁଗରେ 100କୁ 100 ସତ କହୁଥିବା ବ୍ୟକ୍ତି ଜଣେ ପାଇପାରିବ? 100କୁ 100 ସତ କହୁଥିବ ଦୈନିକ, ମିଛ ପଦେ କହୁନଥିବ, ତାହେଲେ ସେ ବ୍ୟକ୍ତି ଆମ ସାଙ୍ଗରେ କଥା କହିପାରିବ। ଆଉ ଏଗୁଡ଼ାକ କ'ଣ? ଏରା ଛେଳି କୁକୁର ମାଙ୍କଡ଼ ଭଳିଆ, ତାଙ୍କର କ'ଣ ଅଛି? ଏରା ଅସୁର ଗୁଡ଼ାକ, ଏରା ଛୁ କରିଦେଲେ କୁଆଡ଼େ ପଳେଇବେ, ଛୁ କରିଦେଲେ ଉଠିକି ପଳେଇବେ। ଆଉ ଏମାନଙ୍କ ପାଖରେ ପଇସା ରୋଜଗାର କରୁଛନ୍ତି, ପଇସା ଅଛି, କେତେ ଦାଦାଗିରି ପଠେଇ ମୋ ପାଖକୁ ପଠେଇଛନ୍ତି ଦାଦା ପାଟିକି, ଦାଦା ପାର୍ଟିମାନେ ଆସିକି ମୋ ପାଖରେ ମାନେ କଥା ହେଇକି ଯାଇଛନ୍ତି। କିଏ ଧମକ ଚମକ ଦେଇଛି, ଆପଣଙ୍କୁ ମାରିଦେବୁ, ଏସା କରିଦେବୁ, ତେସା କରିଦେବୁ। ଆଉ ତଥାପି ପାଗଳା ଆଜି ଅଟଳ, ଟିକିଏ ହଲିବାର ନାହିଁ। ଏ ଜୀବନ ଚାଲିଯିବ ପଛକେ, ସତ ଉପରୁ ଟିକେ ହେଲେ ହଲଚଲ ମଣିଷ ହେଇପାରିବ ନାହିଁ।
ଆଜ୍ଞା, ଏଇ ଯେଉଁ ପୁସ୍ତକଟାରେ, ଏଇଟାରେ ଆଜ୍ଞା ଏଇ ପେଜରେ ଲେଖା ହେଇଥିଲା ଯେ ସେ ଲେଖିଛନ୍ତି ପ୍ରାନ୍ତଲୀଳା ହେଉଛି 2027 ମସିହାରେ 2025, ଯେ ଯାଜପୁରରେ ସୁଧର୍ମା ସଭା, ଆଉ 22 ପାହାଚରେ ମୀନ ଖେଳିବା, ଢେଙ୍କାନାଳର ଢାଙ୍କୁଣୀ, ଆଉ ଆଜ୍ଞା 7 ଦିନ ଅନ୍ଧାର, 3 ଥର ପ୍ରଳୟ, ଶ୍ରୀ ବଳଭଦ୍ରଙ୍କ ପୃଥିବୀର ରାଜା, ଆଉ ଭକ୍ତଙ୍କର ପରୀକ୍ଷା, ଭକ୍ତଙ୍କୁ ଦାନ, ପ୍ରଭୁଙ୍କ ଅଭିଷେକ, ଶେଷ ଯୁଦ୍ଧ, ଏ 8 ପ୍ରକାର ଜିନିଷ ଲେଖା ହେଇଛି।
7 ଦିନ
2017ରୁ 2025 ମାନେ 9 ବର୍ଷ ଭିତରେ ଆଜ୍ଞା ଘଟିବ। ବର୍ତ୍ତମାନ ଦେଖନ୍ତୁ 2026 ଅଧା ହେବାକୁ ବସିଲାଣି।
କିଛି
ବହିର ପ୍ରଚାରକ ଏସବୁ କ'ଣ କରୁଛନ୍ତି, ଏସବୁ କଥା ଆପଣ ଟିକେ ରଖିବେ।
ଆପଣମାନେ ଏଇ ବହି ଯେଉଁମାନେ ସବୁ କିଣିଛନ୍ତି, ଆପଣମାନେ ଦେଖନ୍ତୁ ଭଲ ଭାବରେ। ଇଏ ବହିଟାକୁ ଯେଉଁ କିଣିଛନ୍ତି ଅନଲାଇନରେ ପଇସା ପତ୍ର ଦେଇକି, ଇଏ କେମିତିଆ ବେପାରୀ, ସମାଜକୁ କେମିତି ଠକିଛନ୍ତି, ଆପଣମାନେ କେମିତି ଠକାମିରେ ପଡ଼ିଛନ୍ତି, ନିଜେ ନିଜକୁ ପଚାରିକି ବୁଝନ୍ତୁ ଆଉ ସେମାନଙ୍କୁ ପଚାରନ୍ତୁ ଆଉ ତାଙ୍କ ଫୋନ୍ ନମ୍ବରରେ ଫୋନ୍ କଲେ ସେ ଫୋନ୍ ଉଠାଉନାହାନ୍ତି, ଏଇଟା ଭଲ ଭାବରେ ଜାଣିଥିବେ।
ପ୍ରମାଣ ସ୍ୱରୂପ।
ଆଉ ଗୋଟେ ଝିଅ କିଏ ଗୋଟେ ତା ଭିତରେ ଅଛି, ସିଏ ଫୋନ୍ ଉଠେଇକି ବେଳେବେଳେ କହୁଛି, ସିଏ କହୁଛି ସିଏ କଥା ହେଇପାରିବେନି, ସିଏ ନାହାନ୍ତି। ତମେ କିଏ କହୁଛ, କେଉଁଠୁ କହୁଛ, କାହିଁକି କହୁଛ, କ'ଣ ପାଇଁ କହୁଛ, କ'ଣ କାମ, ସିଏ ଧମକେଇକି ଆମକୁ ହିସାବ ଦେଖାଉଛି।
ଫୋନ୍ କରିଥିଲେ ଆଜ୍ଞା, କିଛି ଭକ୍ତ ଫୋନ୍ କରିଥିଲେ ଏମିତି କହୁଛନ୍ତି ବୋଲି।
ତେଣୁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେଉଛି ପୂର୍ବର କଥା ସବୁ କେତେ କଥା, ଏବଂ ନିଜର କଥା ବି ତା ଭିତରେ ମୁଁ କହିସାରିଛି। ମହାପୁରୁଷଙ୍କ କଥା ଲାଗି, ଧର୍ମକୁ, ସନାତନ ଧର୍ମକୁ ରକ୍ଷା କରିବା ଲାଗି ଏବଂ ପ୍ରଭୁଙ୍କର ସତ୍ୟ ଶାନ୍ତି ଦୟାକ୍ଷମ ପ୍ରତିଷ୍ଠା କରିବା ଲାଗି ଏ ଜୀବନକୁ ବାଦି ଲଗାଇ ଦିଆଯାଇଛି ଆଉ ପାଣି ଛଡ଼େଇ ଦିଆଯାଇଛି। ତେଣୁ ଏଥିଲାଗି କାହାକୁ ମୋର ଭୟ କରିବାର ନାହିଁ, କୌଣସି ଜିନିଷକୁ ମୋର ଭୟ କରିବାର ନାହିଁ, କୌଣସି କଥାକୁ ମୋର ଭୟ କରିବାର ନାହିଁ।
ଆଜ୍ଞା, ଆଉ ଗୋଟେ କଥା, ଯେଉଁ 7 ଦିନ 7 ରାତି ଅନ୍ଧାରକୁ ନେଇକି ଯେଉଁ ତାରିଖଟା ଭାଇରାଲ ହେଉଥିଲା, ଆମେ ଗୋଟେ ଭିଡ଼ିଓ କରିକି ଛାଡ଼ିଥିଲୁ। ସେ ମହୋଦୟ ଆପଣ ହରିଚନ୍ଦ୍ର ମହୋଦୟ,
ହରିଚନ୍ଦ୍ର ମହାଦେବ ମୋ ପାଖକୁ ତ 10 ଥର ଫୋନ୍ କରିଥିଲେ।
ସେ ଆଜ୍ଞା କହିଲେ,
ତମେ ଯେତେବେଳେ ତାଙ୍କ ସାଙ୍ଗରେ କଥା ହେଉଥିଲ ତା ପରେ ପରେ 10 ଥର ମୋ ପାଖକୁ ଫୋନ୍ କରିକି ଏ ବିଷୟରେ କହିଛନ୍ତି। ସେ ହରିଚନ୍ଦନ ପାଠ ପଇସା ଖର୍ଚ୍ଚ କରିକି ପାଠ ପଢ଼ିନଥିଲେ, କୁଣ୍ଡା ଦେଇକି ପାଠ ପଢ଼ିଥିଲେ, ତାଙ୍କ ହିସାବ ଭୁଲ ଅଛି। ଆଉ ଯଦି ଦରକାର ପଡ଼ୁଛି ମୋତେ ପଚାରନ୍ତୁ, ଆଉ ହିସାବ ନେଇକି ଯାଆନ୍ତୁ, ସଞ୍ଚା ଧରିକି ଆସିବେ, ଆଉ ହିସାବ ମହାପୁରୁଷଙ୍କର କ'ଣ ଅଛି ସେ ଶିଖିକି ଯିବେ।
ସେ କହିଲେ ଆଜ୍ଞା ମୋତେ ତୁମେ ବଦନାମ କଲ।
ସେ ବଦନାମ କ'ଣ? ବଦନାମ ତ ଆମ ମୁହଁରେ କଳା ଚୂନ ଦିଆଯିବା ଦରକାର ଅଛି, ଆଉ ହେବ ଦିନେ ନା ଦିନେ ତମେ ପାଇବ କଳା ଚୂନ ତମ ମୁହଁରେ ବୋଳା।
ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି,
ସେ ବୟୋଜ୍ୟେଷ୍ଠ ହୁଅନ୍ତୁ ବା କନିଷ୍ଠ ହୁଅନ୍ତୁ ବା ଜ୍ୟେଷ୍ଠ ଶ୍ରେଷ୍ଠ ହୁଅନ୍ତୁ, ସେ ନିଜେ କହୁଥିଲେ ନିଜେ ମହାପୁରୁଷ ବୋଲି ନା, ସେ ନିଜେ ତାଙ୍କ କଥାରୁ ତାଙ୍କ ଇଏରୁ ମୁଁ ଶୁଣିଛି ଯେ ସେ ନିଜେ ମହାପୁରୁଷ ବୋଲି ନିଜକୁ ହିସାବ ଦେଖୁଥିଲେ।
ଯୋଉଠି ଯିଏ ନିଜେ ସେ କହୁଛନ୍ତି,
ଏତେ ଗର୍ବୀ, ଏତେ ଅହଙ୍କାରୀ।
ପୁଣି ଯଦି
ଇଏ କ'ଣ ଜାଣିଛନ୍ତି, ଏ କି ଜାତକ ଦେଖୁଛନ୍ତି, କ'ଣ ସେ ଜାଣନ୍ତି ରାଶି ନକ୍ଷତ୍ର?
ଆଜ୍ଞା, ସେ କହିଛନ୍ତି ଯଦି ମୋ କଥାଟି ଭୁଲ ହେବ, ଏଇଟା ତ ମହାପୁରୁଷ ଲେଖିଛନ୍ତି।
ମହାପୁରୁଷ କ'ଣ କହିଦେଲେ? ମହାପୁରୁଷ କ'ଣ ତତେ କହିଦେଲେ, ତାକୁ କହିଦେଲେ ଯେ ତୁ ମୋ କଥା ପ୍ରଚାର କରେ, ମହାପୁରୁଷଙ୍କର ଭୁଲ ହେଇଯିବ? ଇଏ ଏମିତିଆ ଠିକ ଲୋକଟା, ୟା ବାପା ମା ଏମିତିଆ ଠିକରେ ଜନ୍ମ କରିଦେଇଥିଲେ, ଇଏ ଏମିତିଆ ଠିକ ଲୋକ, ଆଉ ମହାପୁରୁଷ ଏତେ ଭୁଲ ଲୋକ।
ସେଇଟା ବା କହିଛନ୍ତି। କହିଲେ ତାଙ୍କ ବାକ୍ୟ ତାଙ୍କର ଭୁଲ,
ତାଙ୍କର ଭୁଲ ହବ, ତୁ କିଏ ତାଙ୍କ କଥା କହିବା ଲାଗି? ତୁ କିଏ? ମହାପୁରୁଷ କହିଥିଲେ ତୁ ମୋ କଥା କହିବା ଲାଗି? ମହାପୁରୁଷ ଏରା ମନା କରିଥିଲେ, ମନା କରିକି ଯାଇଛନ୍ତି, ପାଦ ଛୁଆଇଛନ୍ତି, କେତେ ଜାଗାରେ ଶପଥ ଦେଇଛନ୍ତି ତାଙ୍କ କଥା କହିବା ଲାଗି। ତମେ କେମିତି କହିପାରିଲ? ତମେ ତ କିଛି ଜାଣିନ ମହାପୁରୁଷଙ୍କ ବିଷୟରେ। ତମେ ଯେଉଁ ଯେଉଁ ବୁଦାରୁ ଆସିଛ ମୋତେ ଜଣା ଅଛି। ହରିଚନ୍ଦନ, ତମେ ମାଧବାଜିର ଚେଲା। ଏମିତି ମାଧବାଜି ରତ୍ନାକର ସାହୁ ଥିଲା, କଳ୍କୀ ସଜଉଥିଲା, ତମେ ତାଙ୍କରି ଚେଲା, ସେଇ ବୁଦାରୁ ତମେ ଆଇଛ ନା। ପ୍ରଫୁଲ୍ଲ ପଟ୍ଟନାୟକ ଆଉ ହରିଚନ୍ଦନ, ତମ ସମସ୍ତଙ୍କୁ ମୁଁ ଭଲ ଭାବରେ ଚିହ୍ନିଛି। ଆଉ ପ୍ରଫୁଲ୍ଲ ପଟ୍ଟନାୟକ ପଚାରିଦେବ ପାଗଳା ବାଜି କିଏ, ତାଠୁ ବୁଝି ନେବ, ଭଲ ଭାବରେ ବୁଝି ନେବ। ଆଉ କୋଠ ଦଳ କରିକି ପ୍ରଫୁଲ୍ଲ ପଟ୍ଟନାୟକ କ'ଣ ହେଇଛି କ'ଣ ନାହିଁ ସେ କଥା ବି ମୁଁ ଜାଣେ, ଆଉ ଆମେ କରିଥିଲୁ ବି ଜାଣିଛୁ ସବୁ। ହରିଚନ୍ଦନ, ତମକୁ ୱାର୍ଣ୍ଣିଂ ଦିଆଗଲା, ତମ ବେଳ ଖରାପ ପଡ଼ିଗଲା ଏଣିକି। ଆଉ ତମେ ଏମିତି କେତେ ଗଲେଣି, ବୈଦ୍ୟ ନନାଠୁ, ବାବୁଲିଠୁ, ଚନ୍ଦ୍ରଶେଖରଠୁ, ସନିଆଠୁ, ଆଉ ହରିଆ ଠାରୁ, ଆଉ ଇଏ କପିଳଠୁ, ଏମିତି କେତେ ଏମିତି କହି କହି ମହାପୁରୁଷଙ୍କ ନାଁରେ ମିଛ କଥା କହି କହିକା ସବୁ ଗଲେଣି। ଆଉ ତମର ବି ବେଳ ପଡ଼ିଲାଣି, ଆଉ ସମୟ ଆସିକି ହେଇଗଲା ତମର। ଆଉ କିଏ
ଏ ସବୁ ଆଜ୍ଞା, ଏଇସବୁ ଜିନିଷ, ଏଇ ଅପପ୍ରଚାର ଯେଉଁ କରୁଛନ୍ତି, ଏ କେତେ ଦିନ ଧରି ଏମିତି ସବୁ ଚାଲିଥିବ?
ଏ କେତେ ଦିନ କ'ଣ, ଯିଏ ତ ପ୍ରଚାର କଲା ସିଏ ତ ଯିବ, ଆଉ କମ ଦିନ ଭିତରେ ସିଏ ପଳେଇବ। ଆଉ ଏଇଟା ନିଶ୍ଚିତ କଥା। ଆଉ
ଏମିତି ଗୋଟେ କଥା ଆଜ୍ଞା, ଡେରା ବିଷୟରେ ଯିଏ କହିଥିଲେ ତାଙ୍କ କଥା ବି କହିଥିଲେ, ମାସେ ହେଇନି ଆଜ୍ଞା। ଆପଣ ପୂର୍ବ ଭିଡ଼ିଓରେ ଆମେ ସେ ଭିଡ଼ିଓଟାକୁ ଆପଣ ଆମେ ଦେଖେଇବୁ ଆପଣଙ୍କୁ, ଆମ ଚ୍ୟାନେଲରେ ପକେଇବୁ ସେ ପୁରୁଣା ଭିଡ଼ିଓଟାକୁ। ବାବାଙ୍କ କହିବାର ଗୋଟେ ମାସ ଭିତରେ ଯେ କଳ୍କୀଙ୍କ କୁଣ୍ଡଳୀ ଖୋଲିଥିଲେ ଏବଂ ତାଙ୍କର ଦେହାନ୍ତ ହେଇଥିଲା କୌଣସି କାରଣବଶତଃ ହଉ।
ସେ ବୈଦ୍ୟ ନନା।
ହଁ ଆଜ୍ଞା, ତାଙ୍କର ବୈଦ୍ୟ ନନା।
ଏଇ ସତ୍ୟଭଞ୍ଜ ଯାଇକି ସେଇଠି ମାମଲତି କରୁଥିଲା। ସେତିକିବେଳେ ମୋତେ ଫୋନ୍ କରିଥିଲା, ମୁଁ ସବୁ ପଚାରିଥିଲି, କେଉଁ ଦିନ, କେଉଁ ତାରିଖ, କେଉଁ ପକ୍ଷ, କି ବାର, କି ନକ୍ଷତ୍ର ସବୁ ପଚାରିଥିଲି। କଳ୍କୀଙ୍କର କୋଷ୍ଠୀ କରିକି ଜାତକ କରିଦେଇଥିଲା। ସେ ମାସେ ଯାଇନି ସେ ଚାଲିଲେ। ଏମିତିଆ ସବୁ ହେବେ। ବର୍ତ୍ତମାନ ଏଇ ଯେଉଁମାନେ ବେପାର କରୁଛନ୍ତି, ଯେଉଁ ଦୁଇ ଜଣ ଯାକ, ଇଏ ହେଉଛନ୍ତି ମାନେ ସମାଜର ଯେତେ ମ୍ଲେଚ୍ଛ ଅଛନ୍ତି ତାଙ୍କର ଗୁରୁ। ମ୍ଲେଚ୍ଛମାନଙ୍କର ଗୁରୁ ହେଉଛନ୍ତି ଏଇ ଦୁଇ ଜଣ, ଗୋଟେ ପେଲନା ପଣ୍ଡା ଆଉ ଗୋଟେ ମିଛୁଆ ଭଞ୍ଜ। ତେଣୁ ଆପଣମାନେ ସେ ଚ୍ୟାନେଲକୁ ଦେଖୁଛନ୍ତି କେମିତି? କିଏ ପାଣିରେ ଆହୁତି କରିକି ସିଏ ଗୋଟେ ଚଲେଇଥିଲେ, କିଏ ପାଣିରେ ଚାଲୁଥିଲେ ସିଏ ବି ଗୋଟେ ଚଲେଇଥିଲେ, ହଁ, କିଏ ଉଡ଼େଇକି ଚାଲୁଥିଲେ, ରାମଦାସକୁ ଉଡ଼ଉଥିଲେ, କିଏ କାଶୀ ମିଶ୍ର ପୁଅକୁ କଳ୍କୀ ସଜେଇକି ଯାଉଥିଲେ।
ଉଡ଼ଉଥିଲେ।
ଏଇ ଦଳ ସବୁ ତାଙ୍କଠୁ ପଇସା ଖାଇକି ଇଏ ସବୁ ଦଳ ଇଏ ବର୍ତ୍ତମାନ ବିଭିନ୍ନ ଜାଗାରେ ଯାଇକି ଭକ୍ତମାନଙ୍କ ମେଳିକନା ମହାପୁରୁଷଙ୍କର ଯେଉଁ ଭକ୍ତମାନ ନାଁ ଲେଖିଛନ୍ତି, ଆଉ ଭକ୍ତ ମେଳି ଆମେ କରୁଛୁ ମହାପୁରୁଷଙ୍କର ନାଁ ଅନୁସାରେ ମାଳିକା ଭକ୍ତମାନଙ୍କୁ, ଏଇମାନେ ସବୁ ଡକାୟତ ମେଳ ହେଇକି ବର୍ତ୍ତମାନ ବେପାର
ସେଇ ଭକ୍ତ ମେଳିକି ଯାଇଥିବା ଲୋକ ଆଜ୍ଞା ଆମକୁ ଫୋନ୍ କରି
ସେଇ ଭକ୍ତ ମେଳିକି ଯେଉଁମାନେ ଯାଇଛନ୍ତି, ଏପରା ଆମ ହାଜିପୁରରେ ହେଉଥିଲା, ସେଠୁ ପରା ଲୋକ ଖାଇବାକୁ ପାଇଲେନି, ରାତିରେ ରହିବାକୁ ଜାଗା ମିଳିଲେନି, ମୋ ପାଖକୁ ରାତାରାତି ଆସିକି ପହଞ୍ଚିଥିଲେ। କାଠ 2500, କାଠ 3000, କାଠ 5000, କାଠ 8000, କାଠ 10,000, ଏମିତି ସବୁ ଆଦାୟ କରିକି ସବୁ ଚଲେଇଛନ୍ତି। ଆଉ ଏମାନଙ୍କ କଥା ଆପଣମାନେ କେମିତି ଦେଖୁଛନ୍ତି, ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି। ଆପଣ କେମିତି ଜାଣିପାରୁନାହାନ୍ତି ଏଇଟା ଡକାୟତ ଗୁଡ଼ାକ ବୋଲି? ଏ ସମାଜକୁ ଠକିବା ଲାଗି ଆସିଛନ୍ତି ଆଉ ଠକୁଛନ୍ତି ଲୋକଙ୍କୁ। ଆପଣମାନେ ଯେଉଁମାନେ ତାଙ୍କ ଭିତରେ ଅଛନ୍ତି, ଯାଇଥିଲେ, ସେଇମାନେ ଆସିକି ବର୍ତ୍ତମାନ କହୁଛନ୍ତି। ଆମେ ଦିନେ ଡକେଇବୁ ସେଇମାନଙ୍କୁ, ସେମାନେ ଆସିବେ ଏଇ ଏପିସୋଡ଼ ସାମ୍ନାରେ, ଆପଣମାନଙ୍କୁ ସେ ପ୍ରମାଣ ଦେବେ, ତାଙ୍କରି ଯେଉଁମାନେ ଯାଇଥିଲେ ଭକ୍ତମେଳାକୁ। ଏବେ ମୁଁ କହୁଛି ଆମର ଅଚ୍ୟୁତ ସେନା ଭାଇମାନଙ୍କୁ ଆଉ ତାଙ୍କର ସଭାପତି ଭାଇଙ୍କି ଏବଂ ଟ୍ରଷ୍ଟି ବୋର୍ଡ଼ଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରି ପ୍ରଣାମ ଜଣେଇକି ଅନୁରୋଧ କରି କହୁଛି, ବିନୀତ ପ୍ରାର୍ଥନା କରୁଛି, ସମସ୍ତେ ଏଇ ମହାପୁରୁଷଙ୍କ ନାଁକୁ ଯେଉଁ ଅପପ୍ରଚାର କରିକି ନଷ୍ଟଭ୍ରଷ୍ଟ କରିଦେବା ପାଇଁ ବସିଛନ୍ତି, ଆପଣମାନେ ଟିକେ ଯଦି ଅଣ୍ଟା ନ ଭିଡ଼ିବେ ତାହେଲେ ଅପପ୍ରଚାର ଏମିତି ଦିନକୁ ଦିନ ଚାଲି ମହାପୁରୁଷଙ୍କର ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁ ଅଗାଧ ବିଶ୍ୱାସ ମହାପୁରୁଷଙ୍କ ଉପରେ, ସିଏ ସବୁ ଆସ୍ତେ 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 ସବୁ ଧୂଳିସାତ ହେଇଯିବା ପାଇଁ ବସିଗଲା। ସତ ଉପରେ ଗଲାବେଳେ କଥା ହେଉଛି କ'ଣ କି, କଷ୍ଟ ଟିକେ ହୁଏ ଆଉ ଯନ୍ତ୍ରଣା ଟିକେ ଆସିବ, କଷ୍ଟ ଟିକେ ଆସିବ।
ଆଜ୍ଞା, ହଁ,
ତେଣୁ ସେଥିପାଇଁ ଆମର ଭୟ ନାହିଁ। ଆମେ ଜାଣିଛୁ ସତ ଉପରେ ଗଲେ କେତେ କଷ୍ଟ ଆସେ, ସେଇଟା ଆମେ ଆଗରୁ ଜାଣିଛୁ। ମହାପୁରୁଷ ଆମକୁ ସତର୍କ କରିକି ଯାଇଛନ୍ତି
ଆଜ୍ଞା
ଯେ ସବୁ ମହାପୁରୁଷ ଏକ ସମୟରେ କହିଛନ୍ତି, ଏଭଳି କି ଓଳାଶୁଣି ଅଳ୍ପିତ ଦାସ ମହାପୁରୁଷ ବି କହିଛନ୍ତି, ହାଡ଼ୁଦାସ ବି କହିକି ଯାଇଛନ୍ତି, ଅନ୍ୟାନ୍ୟ ସନ୍ଥମାନେ କହିକି ଯାଇଛନ୍ତି। ଆମର ରାମଚରିତ ମାନସରେ ଆମର ତୁଳସୀ ଦାସ ମହାରାଜ ମହାତ୍ମା ସନ୍ଥ କହିକି ଯାଇଛନ୍ତି, ଅନେକ ନାନକ କହିକି ଯାଇଛନ୍ତି, ଆଉ ରାମାନୁଜ କହିକି ଯାଇଛନ୍ତି, ଆଉ ଆପଣଙ୍କର ଇଏ ସ୍ୱାମୀ ବିବେକାନନ୍ଦ ବି, ଆଉ ରାମକୃଷ୍ଣ ପରମହଂସ, ଆଉ ଆପଣଙ୍କର ଗୁରୁ ନାନକ, ସେ ଗୁରୁ, ସେମାନେ ସମସ୍ତେ କହିକି ଯାଇଛନ୍ତି ଯେ ସତ ଉପରେ ଯିବା ପାଇଁ କଷ୍ଟ ପଡ଼ିବ, ଯନ୍ତ୍ରଣା ଆସିବ। ହେଲେ ଯେତେ କଷ୍ଟ ଯନ୍ତ୍ରଣା ହେଲେ ମଧ୍ୟ, ଯେତେ ଅସୁବିଧା ହେଲେ ମଧ୍ୟ ତୁମେ ଦିନେ ନା ଦିନେ ଆଗରେ ଠିଆ ହେଇକି ତୁମେ ଜୟଯୁକ୍ତ କରିବ ଏବଂ ସନାତନ ଧର୍ମକୁ ବଜାଇ ରଖିବା କଥା ରହିବ। ସନାତନ ଧର୍ମ ଆଗେ ରହିଥିଲା, ଏବେ ଅଛି ଏବଂ ଭବିଷ୍ୟତରେ ରହିବ। ଆଉ ବିଶ୍ୱ ବଜାରରେ ସନାତନ ଧର୍ମ ହିଁ ଗୋଟିଏ ଧର୍ମ ହେଇକି ସମସ୍ତଙ୍କୁ ସବୁ ଧର୍ମ ତାରି ଭିତରେ ଲୁଚିକି ରହିଯିବେ, କିନ୍ତୁ ସନାତନ ଧର୍ମ ରହିବାଟା ରହିବ। ଆପଣମାନଙ୍କୁ ତ ଆଉ କ'ଣ କହିବି, ଆପଣମାନଙ୍କୁ ତ ବହୁତ ଏପିସୋଡ଼ରେ ବହୁତ ଆଗରୁ 30-40 ଏପିସୋଡ଼ରେ ଆପଣଙ୍କୁ କହିଦେଇଛି, ଗଛ ଲଗେଇବା, ତୁଳସୀର ସେବା କରିବା, ବାପା ମାଆଙ୍କ କଥା ମାନିବା, ବାପା ମାଆଙ୍କ ସେବା କରିବା, ଗୁରୁଜନମାନଙ୍କୁ କିଛି ସାହାଯ୍ୟ କରିବା ଯଥାଶକ୍ତି ସମ୍ଭବ ଅନୁସାରେ। କିଛି ନହେଲେ କିଛି ସମୟ ଆମେ ଗୀତା ଭାଗବତକୁ ସମୟ ନିଜ ନିଜ ଘର ଭିତରେ କିଛି କରିବାକୁ ପଡ଼ିବ ବା ଗାଇ ଶୁଣିବାକୁ ପଡ଼ିବ ବା ଗାଇବାକୁ ପଡ଼ିବ। ଯେତିକି ସମୟ ଆପଣଙ୍କୁ ମିଳିବ, ଆପଣ ଆମେମାନେ ତ ତେଲ ଲୁଣ ସଂସାର ଗୃହୀ, ତେଣୁ ଆମକୁ ଯେତିକି ସମୟ ମିଳିବ, କିଛି ନହେଲେ ଗୋଟିଏ ପୃଷ୍ଠା ତ ଆମେ ପଢ଼ିପାରିବା, କିଛି ନହେଲେ ଗୀତାରୁ ଗୋଟେ ଶ୍ଲୋକ ତ ଆମେ ପଢ଼ି ଦେଇପାରିବା, ବେଶୀ ନ ହଉ ଏତିକି ହେଲେ ତ ଯଥେଷ୍ଟ ହେଇଗଲା। ଆଉ ଆପଣମାନଙ୍କୁ ବିଶେଷ ଅନୁରୋଧ, ବର୍ତ୍ତମାନ ଯେଉଁ ସମୟ ଆଗକୁ ଆସୁଛି, ଗୋଟେ ସାଂଘାତିକ ରୋଗ ଆସୁଛି, ଯେଉଁ ରୋଗ ବିଷୟରେ କେହି କଳ୍ପନା କରିପାରିବେ ନାହିଁ। ଖୁବ୍ ବେଶୀ ହେଲେ 2.5 ମିନିଟ୍ 3 ମିନିଟ୍ ଭିତରେ ଲୋକ ମରିବ।
ଆଜ୍ଞା।
ଏ କମ୍ ଦିନ ଭିତରେ ଆସିବ, 2-3 ବର୍ଷ ଭିତରେ, 2 ବର୍ଷ କି 3 ବର୍ଷ କହିହେଉନି, ତା ପୂର୍ବରୁ ବି ଆସିପାରେ, କିନ୍ତୁ ନିଶ୍ଚିତ ଆସିବ। ତେଣୁ ଆପଣମାନଙ୍କୁ ଏତିକି ମୋର ଶତକୋଟି ଅନନ୍ତ କୋଟି ପ୍ରଣାମ। ଯେଉଁମାନେ ଏ ଭିଡ଼ିଓ ଶୁଣୁଛନ୍ତି ଆଉ ଦେଖୁଛନ୍ତି, ଦୟାକରି ଆମିଷ ଠାରୁ ଆଉ ନିଶାଦ୍ରବ୍ୟ ଠାରୁ ଖୁବ୍ ଦୂରରେ ଦୂରେଇ ଯାଆନ୍ତୁ। ଅଣ୍ଡା, କୁକୁଡ଼ା ଏସବୁ ଯେତେ ଅଛି ଆକୁ ସବୁ ବନ୍ଦ କରିଦିଅନ୍ତୁ, ତାହାରି ମାଧ୍ୟମରେ ପଳେଇ ଆସିବ। ମୁଁ ଏଇଟା କହୁନି, ମହାପୁରୁଷମାନେ ଆଗରୁ ସତର୍କ କରେଇ ଦେଇକି ଆମକୁ ଯାଇଛନ୍ତି। ମହାପୁରୁଷଙ୍କ କଥା ମୁଁ କହୁଛି, ଆପଣମାନଙ୍କ ଆଗରେ ମୁଁ କହୁଛି, ଯେବେ ସତ୍ୟମଞ୍ଜ ଦେଖା ହୁଏ, କିନ୍ତୁ ମୋଠୁ ଯାହା ପାଇବା କଥା ପାଇବ, ଆପଣ ସେଇଦିନ ଜାଣିବେ ଯେ ପାଗଳ ଆଜି କ'ଣ, ଆଉ ଯାହା କହେ ତାହା କାମରେ ଦେଖାଏ। ମୁଁ ହେଉଛି ଜଣେ ସ୍ପଷ୍ଟବାଦୀ ଲୋକ। ଯିଏ ବି ହଉ ଭୁଲ କଲେ ଭୁଲ ତାକୁ କୁହାଯିବ, ସେ ବାପା ହଉ, ଗୁରୁ ହଉ, ଗୁରୁଜନ ହଉ, ଯିଏ ବି ହଉ, ଭୁଲ ହିଁ ଭୁଲ। ମୋର ଆଉ କ'ଣ କହିବି ଏମାନଙ୍କର ତ ମତିଭ୍ରମ ହେଇଗଲାଣି, କାରଣ ବିଷାକ୍ତ ଜିନିଷ ସବୁ କେମିତି ମହାପୁରୁଷଙ୍କ କଥାକୁ ଠିକରେ କହିପାରିବେ?
ଆଜ୍ଞା। ଏଇ କାରଣରୁ ଆଜ୍ଞା।
ଜାଣି ଶୁଣି ତ ମହାପୁରୁଷ ତାଙ୍କ ମୁଣ୍ଡରେ ଭୁଲ ଭର୍ତ୍ତି କରିଦେବେ, ତା ମନକୁ ସବୁ ଭୁଲ ହେଇଯିବ। ଏମିତି କେତେ ବି ଗଲେଣି, ଆମେ ଦେଖି ଦେଖି ଅଛୁ। ଏ ଅନେକ ବାହାରିବେ, ଅନେକ ଗଲେଣି, ଆଉ କେତେଟା ଅଛନ୍ତି ସେ ପୁଣି ଏମିତି ଯିବେ, ଆଉ କ'ଣ।
ଆଜ୍ଞା।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଗୁରୁଦେବ, ଜୟ ମା ଜଗତଜନନୀ ରାଜରାଜେଶ୍ୱରୀ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ମହନ୍ତ ମହାରାଜ ପାଗଳା ବାବା ଏ ରଖିଥିଲେ ଏଇସବୁ ବିଷୟରେ। ବର୍ତ୍ତମାନ ଯେଉଁ 7 ଦିନ ଅନ୍ଧାରକୁ ନେଇକି ଯେଉଁ ଅପପ୍ରଚାର ହେଇଥିଲା, ଆପଣମାନେ ଏଥିରୁ ବିଚାର କରିପାରୁଥିବେ ଯେ ସବୁ ଆଦ୍ୟଲୀଳା, ମଧ୍ୟଲୀଳା ଏସବୁ ଜିନିଷ ସେ ଲେଖିଛନ୍ତି 2017ରୁ 2025 ମସିହା, ଯାହାକି ସମ୍ପୂର୍ଣ୍ଣ ସରିସାରିଛି। ଏବଂ ସେଥିରେ ଯେଉଁ ଏପିସୋଡ଼ରେ ଯାହା ବି ବାବା କହିଛନ୍ତି, ଆପଣ ବୁଝିପାରୁଥିବେ, 8ଟା ପଏଣ୍ଟ ଆଗ ସବୁ ଲେଖା ହେଇଛି, ସବୁ କିଛି ଘଟିନାହିଁ। ଏବଂ ଆପଣଙ୍କ ହାତରେ ରହିଲା ବିଚାର, କେଉଁଟା ଠିକ୍ କେଉଁଟା ଭୁଲ, ଏଇସବୁ ଜିନିଷ ଆପଣ ବିଚାର କରିବେ। ଆଉ ଗୋଟେ ସବୁଠୁ ବଡ଼ କଥା ଆମେ କହି ରଖୁଛୁ ଯେ ଏଇଭଳି ଭାବରେ ଯେଉଁମାନେ ବି ତାରିଖ ଖୋଲୁଛନ୍ତି, ମସିହା ଖୋଲୁଛନ୍ତି ଏବଂ ସର୍ବ ଉପରେ ଯେଉଁମାନେ ମହାପୁରୁଷଙ୍କର ନିନ୍ଦା କରୁଛନ୍ତି, ଅପପ୍ରଚାର କରୁଛନ୍ତି, ଆପଣ ଏମିତି ଅପପ୍ରଚାର କରିଚାଲିଥିବେ, ଆମେ ନିହାତି ଭାବରେ ବାବାଙ୍କ ପାଖରେ ଆସିକି ପହଞ୍ଚିକି ତାର ଯଥାର୍ଥ କେଉଁ କଥା ମହାପୁରୁଷ ଲେଖିଛନ୍ତି, କେଉଁ କଥା ଠିକ୍, କେଉଁ କଥା ଭୁଲ, ଆମେ ନିହାତି ଭାବରେ ଭିଡ଼ିଓ କରିବୁ ଏବଂ ବସି ରହିବୁନି। ଚ୍ୟାନେଲର ଗୋଟିଏ ଉଦ୍ଦେଶ୍ୟ ପ୍ରଥମରୁ କହିଥିଲି, ପୂର୍ବ ଚ୍ୟାନେଲ ତ କଟିଗଲା, ସେ ଅଲଗା କଥା। ବର୍ତ୍ତମାନ ଯେଉଁ ଚ୍ୟାନେଲ ଖୋଲାଯାଇଛି, ଆମେ ସବୁବେଳେ ସେ ଗୋଟିଏ କଥା କହି ରଖୁଛୁ ଯେ ଆମେ ଅପପ୍ରଚାରକୁ ରୋକିବା ପାଇଁ 100% ଚେଷ୍ଟା କରିବୁ। ଏଇଟା ହେଉଛି ଚ୍ୟାନେଲର ପ୍ରଥମ ଉଦ୍ଦେଶ୍ୟ। ଆଉ ବାକି ଆପଣଙ୍କ ଉଦ୍ଦେଶ୍ୟରେ ଆମେ ଛାଡ଼ିଲୁ, କେବଳ ଆମେ ଏକା ଏଇ ଜିନିଷ ଲଢ଼େଇ କରିପାରିବୁ ନାହିଁ। ନିହାତି ଭାବରେ ଆପଣମାନେ ଯଦି ଚାହିଁବେ, ଆମ ଯେଉଁ କଲ୍ ଦେଇଛୁ, ଯେଉଁ ନମ୍ବର ଦେଇଛୁ ଏବଂ ଯେଉଁ ସମୟ ଦେଇଛୁ ସନ୍ଧ୍ୟା 7ଟାରୁ ରାତି 10ଟା ମାଧ୍ୟମରେ ଯାହା ବି ଭିଡ଼ିଓକୁ ନେଇକି ଆପଣ ତ କମେଣ୍ଟ କରିବେ ଏବଂ ବ୍ୟକ୍ତିଗତ ଭାବରେ ଆପଣ ଯଦି ଆମ ସହିତ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ଆମେ ଆପଣ ଆମ ଯେଉଁ ନମ୍ବରକୁ ଫୋନ୍ କରିପାରିବେ। ନିହାତି ଭାବରେ ଆଜି ପାଇଁ ଆପଣ ଆମକୁ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ନେଇକି ଆମେ ଆପଣଙ୍କ ପାଖକୁ ଆସିବୁ। ଶେଷରେ ସେ ଗୋଟିଏ କଥା କହି ରଖୁଛୁ ଯେ ଆଉ ବେଳ ନାହିଁ ସୁଧୁରିବାକୁ, କାହିଁକିନା ସମୟ ହେଲାଣି। ରହୁଛୁ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ପଞ୍ଚସଖା।